ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୋରି ପଞ୍ଚାୟତ ଏ ପ୍ରତାପରୁଦ୍ରପୁର ପଞ୍ଚାୟତ, ଏ ଦଳିତ ସାହି। ଦଳିତ ସାହିରେ ଅଛନ୍ତି କୃଷ୍ଣ ଭୋଇ। ତାଙ୍କ ବାପା ହେଉଛନ୍ତି ଗନ୍ଧର୍ବ ମୃତ। ଗନ୍ଧର୍ବଙ୍କର ଦୁଇ ପୁଅ। କିନ୍ତୁ ଏଇ ଗାଁରେ ମଧ୍ୟ ଅନେକ ଗନ୍ଧର୍ବ ଅଛନ୍ତି, ତାଙ୍କର ପିଲାମାନଙ୍କର ବାପା ଗନ୍ଧର୍ବ। କିନ୍ତୁ ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର, ବାପା ଗନ୍ଧର୍ବ, ତାଙ୍କର ଦୁଇ ପୁଅ, ସେ ପୃଥକ ଅଛନ୍ତି। କିନ୍ତୁ ଗୋଟେ ପୁଅ ଅନ୍ୟଠି ରହୁଛି ସେ। କିନ୍ତୁ ଘର ଖଣ୍ଡେ କୃଷ୍ଣଙ୍କର ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ଧରି ଏଇ ଚାଳ ଘରେ ରହୁଛି, ବେପାର ବାଣିଜ୍ୟ କରି ପେଟ ପୋଷେ। କିନ୍ତୁ ତାଙ୍କର ଜମିବାଡ଼ି ନାହିଁ। ତ ଦୀର୍ଘ ଦିନ ହେବ ପକ୍କା ଘର ଖଣ୍ଡେ ପାଇବା ପାଇଁ ବିଡ଼ିଓଙ୍କୁ ଦେଇଥିଲେ ଦରଖାସ୍ତ, ତାର ମଧ୍ୟ କପି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ପାଇପାରୁନାହାନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ ଅନେକ ଲୋକଙ୍କର ପକ୍କା ଘର ଥାଇ ସେମାନଙ୍କୁ ପକ୍କା ଘର ମିଳିପାରୁଛି। କାହିଁକି ନା ସେମାନେ ହେଉଛନ୍ତି ରାଜନୀତିଆ ଲୋକଙ୍କର ସମ୍ପର୍କୀୟମାନେ, ଯାହାକି ତାଙ୍କର ସମ୍ପର୍କୀୟ ଦୃଷ୍ଟିରୁ ପକ୍କା ଘର ଦେଇ ହେଉଛି। କିନ୍ତୁ ପ୍ରକୃତରେ ଯେଉଁମାନେ ଗରିବ ଲୋକ ଏ ଗାଁରେ କିନ୍ତୁ ଅନେକ ଲୋକ ଅଛନ୍ତି, ଆମ ଦେଖିବାକୁ ମିଳୁଛି, କିନ୍ତୁ ସେମାନେ ଘର ପାଇନାହାନ୍ତି। ଆଉ କିଛି ଲୋକ ଆମେ ଦେଖିବାକୁ ପାଉଛୁ ଏଇ ଗାଁରେ, ସେମାନେ ବାପା ଅଜା ଅମଳରେ ଯେଉଁ ତାଙ୍କର ରେକର୍ଡ଼ ବାହାରୁଛି, ସେମାନେ ଘର ଟଙ୍କା ନେଇନାହାନ୍ତି। ପୂର୍ବ ସରପଞ୍ଚ ଥିଲାବେଳେ ତାଙ୍କ ନାଁରେ ମଧ୍ୟ ହଡ଼ପ କରିଛନ୍ତି ଏଇ ଗାଁରେ। ଆଉ କିଛି ଲୋକଙ୍କର ଟାଗର କମ୍ପାନୀରୁ ଘର ପାଇଥିଲେ ମଧ୍ୟ, ଟାଗର କମ୍ପାନୀ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଘର ପାଇଯାଇଛନ୍ତି। ଆଉ କିଛି ଲୋକ ଟାଗର କମ୍ପାନୀରୁ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘର ପାଇପାରୁନାହାନ୍ତି ଭାଙ୍ଗିଲା ପରେ। କିନ୍ତୁ ଏ କୃଷ୍ଣ କିନ୍ତୁ ତାର ଖଣ୍ଡେ ପକ୍କା ଘର ନାହିଁ କିମ୍ବା ଆଜବେଷ୍ଟ ଘର ନାହିଁ, କିନ୍ତୁ ସେ ଚାଳ ଘରେ ରହୁଛନ୍ତି। ତାଙ୍କର ପକ୍କା ଘର ପାଇବା ପାଇଁ ଅନେକ ଦିନ ଲଢ଼େଇ କରି କରି ଆଜି ପର୍ଯ୍ୟନ୍ତ ମିଳୁନି। ତାହେଲେ ଆଉ କେତେ ଦିନ ଏମାନେ ଲଢ଼େଇ କଲେ ରାଜ୍ୟ ସରକାର ତାପରେ ଗୁରୁତ୍ୱ ଦେବେ? ବିଜେପି ସରକାର ଆସିଛି, ଲୋକଙ୍କର ଆଶା ଭରସା ଥିଲା ଯେ ବିଜେପି ସରକାର ଆସିଲା ପରେ ଆମମାନଙ୍କର ଚେକିଂ ହେବ, ଘର ମିଳିବ। କିନ୍ତୁ ଯେଉଁମାନେ ବିଜେପିର ପଞ୍ଚାୟତ ସ୍ତରରେ ନିଯୁକ୍ତି ଅଛନ୍ତି, ସେମାନେ ଜିତିଗଲା ପରେ ବିଜେପି, ସେ କେବଳ ପଇସା ପତ୍ର କେଉଁଠୁ ମିଳିବ, ଦଳ ପିଲିଂରେ କାମ କରିବୁ, ପଇସା ପାଇବୁ, କିନ୍ତୁ ଜନତାଙ୍କ କଥା ଶୁଣୁନାହାନ୍ତି। ଯେ ଆମେ ଆଜି କହୁଛୁ, ଯେଉଁ ସରକାର ଆସୁ, ସବୁ ସରକାର ଜନତା ହେଲେ ମୁଖ୍ୟ। ବିଜେପି ଆସୁ, ବିଜେଡ଼ି ଆସୁ, କଂଗ୍ରେସ ଆସୁ, ଆଜି ପର୍ଯ୍ୟନ୍ତ କାହିଁ ତାର ତଦନ୍ତ ହେଉନାହିଁ କି ଘର ପାଉନାହିଁ। ବିଧିବଦ୍ଧ ତଦନ୍ତ ହେବା ଦରକାର। ତାର ଯଦି ପକ୍କା ଘର ଅଛି ଆପଣ କାଟିଦେବେ, ଆଜବେଷ୍ଟ ଘର ଅଛି କାଟିଦେବେ, କିନ୍ତୁ ତାର ଯଥାଶୀଘ୍ର ଘର ମିଳିଲେ ଆମେ ସମାଜସେବୀ ଖୁସି ହେବୁ। କିନ୍ତୁ ଏଇ ପଞ୍ଚାୟତରେ ମଧ୍ୟ, ଆମରି ପଞ୍ଚାୟତରେ ଅନେକ ଚାଳ ଘର ଏବେ ମଧ୍ୟ ଆମେ ଦେଖିବାକୁ ମିଳୁଛି। ଆମ ପାଖକୁ ଅଭିଯୋଗ ଆସୁଛି, ଆମେ ଘର ପାଇନୁ। ତାର ବିଧିବଦ୍ଧ ତଦନ୍ତ ହେବା ନିହାତି ଦରକାର। ସେମାନଙ୍କୁ ଘର ମିଳିବା ଦରକାର, କାହିଁକିନା ସେମାନେ ଦଳିତ ପରିବାର, ତାଙ୍କର ସେମିତି ସମ୍ପତ୍ତି ବାଡ଼ି ନାହିଁ। ପର ମାଲିକର ଜମି କଲେ ଚଳିଲେ, ଯଦି କ୍ଷତିପୂରଣ ହେଲା, ଯଦି ବାତ୍ୟା ବନ୍ୟା ହେଲା, ଘର ଜମି ମାଲିକ ପାଇଲେ କ୍ଷତିପୂରଣ, କିନ୍ତୁ ଯିଏ ଭାଗ ପାଉଛି ସେ ଟଙ୍କାଟେ ପାଉନାହିଁ। ଇଏ କେବଳ କଲବଲରେ ବଞ୍ଚୁଛନ୍ତି। କିନ୍ତୁ ପକ୍କା ଘର ଖଣ୍ଡେ ପାଇବା ପାଇଁ କାହିଁକି ଅସୁବିଧା ହେଉଛି ଏମାନଙ୍କ ପାଇଁ? ଇଏ କୃଷ୍ଣଚନ୍ଦ୍ରର ବାପା ଗନ୍ଧର୍ବ ମରିଯାଇଛନ୍ତି, କିନ୍ତୁ ଏ କୃଷ୍ଣଚନ୍ଦ୍ର ଭୋଇର ଆସି ବିଧିବଦ୍ଧ ତଦନ୍ତ କରାଯାଇ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ଅନ୍ତର୍ଦୟ ଗୃହ ଯୋଜନା ହେଉ, ମିଳିଲେ ଆମେ ସମାଜସେବୀ ଖୁସି ହେବୁ। ଜୟ ଜଗନ୍ନାଥ।